ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ନବମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ଚାଲିଛି ଏବଂ ମ୍ୟାଥମେଟିକ୍ସର ପରୀକ୍ଷା ଆସନ୍ତାକାଲି ତୁମମାନଙ୍କର ରହିଛି। ତ ସେଇ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାହେଲେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବ। ଦେଖ ପିଲାମାନେ, ଏଇଟା ତୁମର 2022-23ର ଯେଉଁ ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଉତ୍ତର ଅଟେ, ହେଲା, ଯାହାକି ତୁମର ଆସନ୍ତା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ଆସୁଛି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଏବଂ ଯେଉଁମାନଙ୍କର କପିରାଇଟ୍ ଓସ୍ତାରୁ ଆସୁନାହିଁ, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, କାହିଁକିନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ଟି ବହୁତ ହେଲ୍ପଫୁଲ୍ ହେଇଥାଏ ତୁମର ସମସ୍ତ ଏକ୍ଜାମ୍ରେ। ଏଠାରେ ତୁମେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ଦେଖ, ୟୁନିଟ୍ 1 କ'ଣ କହିଛି? ସଂଖ୍ୟା ରେଖା ୱାଇ ଆଉ ୱାଇ ଡ୍ୟାସ୍ର ମାତ୍ରା କେତେ? ତ ପିଲାମାନେ, ଏଇଟା ହେଇଯିବ କେତେ? 1 ହେବ। କେତେ ହେବ? 1 ହେବ। ହେଲା, ଉତ୍ତରଟି କେତେ ହେବ? 1 ହେବ। ତାପରେ x is less than 0 O y is less than 0 ହେଲେ ପି ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ବୃତ୍ତ ପାଦରେ ରହିବ? ତ ପିଲାମାନେ, ଏଇଟା କେଉଁ ପାଦରେ ରହିବ? Q2, ଯେଉଁଟା ଦ୍ୱିତୀୟ ପାଦ ହେଲା, ଦ୍ୱିତୀୟ ପାଦ ବା କ୍ୱାଡ୍ରାଣ୍ଟ, ଯେଉଁଟା ଦ୍ୱିତୀୟ ପାଦ ବୋଲି ତୁମେ କହିପାରିବ। କ'ଣ ନା ଦ୍ୱିତୀୟ ପାଦରେ ରହିବ, Q2 ବା ଦ୍ୱିତୀୟ ପାଦ। ତାପରେ ରହିଲା 3x square minus 2x plus 6 is equal to 0 ସମୀକରଣର Y minus ଛେଦାଂଶଟି କେତେ? ତ ପିଲାମାନେ, ଏଇଟା ହେବ କେତେ? 3 ହେବ। 3 ହେବ। କେତେ ହେବ? 3 ହେବ ଉତ୍ତର, ହେଲା। ତାପରେ ଦେଖ, ପି ମାଇନସ୍ 5 ଆଉ 1 କେଉଁ ବୃତ୍ତପାଦରେ ଅବସ୍ଥିତ? ଏଇଟା ବି ପିଲାମାନେ ତୁମର Q2 ବୃତ୍ତପାଦରେ ଅବସ୍ଥିତ, କାହିଁକିନା ଜାଣିଛ ଏମିତି ରହିବ, ଏଇ ସାଇଡ଼୍ରେ ତୁମର ମାଇନସ୍ ରହିବ ଏବଂ ଏଇଟା ତୁମର ଯେଉଁ ପ୍ଲସ୍ ରହିବ ନା ନାହିଁ? ତ ଏଇଟା Q2 ପାଦରେ, ଏଇଟା Q2, ଏଇଟା Q1, ଏଇଟା Q3, Q4, ଏମିତି ଥାଏ ପାଦଟା, ହେଲା। ତାପରେ ଦେଖ କ'ଣ କହିଛି, କୌଣସି ଏକ ବିନ୍ଦୁ ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ କ'ଣ ବୋଲି କହିଛି। ତ ପିଲାମାନେ, ଅନ୍ୟ ନାମ କ'ଣ ହେବ? ଭୁଜ। ଏଇଟା ହେବ ତୁମର କ'ଣ? ଭୁଜ ହେବ, ହେଲା। ଦେଖ, ଖାଲି ଉତ୍ତର ତୁମେ ଜାଣି ରଖ, ଏକ୍ସପ୍ଲେନ୍ସ କରୁନି ମୁଁ ଆଉ। ଏଠାରେ ଦେଖ କ'ଣ କହିଛି, ୟୁନିଟ୍ ସେକେଣ୍ଡ ଯେତେବେଳେ ଆସିବା, a by b is equal to b by c is equal to c by d is equal to 3 by 4 ହେଲେ ଏ ବାଇ ଡିର ମାନ କେତେ ବୋଲି ପଚାରିଛି। ଏଇଟା ଯଦି ତୁମେ ଫାଇଣ୍ଡ ଆଉଟ୍ କରିବ ପିଲାମାନେ, ତୁମର କେତେ ବାହାରିବ? 27/64 ବାହାରିବ। କେତେ ବାହାରିବ? 27/64 ବାହାରିବ। ବୁଝିହେଲା? ସେମିତି ପିଲାମାନେ, ଏଠି ଦେଇଛି 6, 9, 16ର ଚତୁର୍ଥ ସମାନୁପାତି କେତେ? ଏଇଟା ବି ତୁମେ ବାହାର କରିପାରିବ ପିଲାମାନେ। ବାହାର କଲେ କେତେ ବାହାରିବ? 24 ବାହାରିବ। ଏହାର ଚତୁର୍ଥ ସମାନୁପାତି କେତେ ହେବ? 24 ହେବ। ତାପରେ ଦେଖ, ଥାର୍ଡ଼କୁ ଆସିବା, 2x is equal to 3y is equal to 4z ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେତେ? ତ ପିଲାମାନେ, ଏଇଟା କେତେ ହେବ? ଏଇଟା ହେଇଯିବ ତୁମର 6 ଅନୁପାତ 4 ଅନୁପାତ 3 ହେବ। ବୁଝିହେଲା? ମୁଁ ପୁଣି ଥରେ କହି ରଖୁଛି, ଏଇଟା ପ୍ରିଭିୟସ୍ ଇୟର୍ର ପ୍ରଶ୍ନ। ମୁଁ କହୁନି ଯେ ଏଇଟା ତୁମର ରିଏଲ୍ ପ୍ରଶ୍ନ ବା ଏଥର ଯେଉଁ ଏକ୍ଜାମ୍ରେ ପଡ଼ିବ ଏଥିରୁ ସବୁ ପଡ଼ିବ ବୋଲି ମୁଁ କହୁନି, କିନ୍ତୁ ଏଥିମଧ୍ୟରୁ କିଛି ନିହାତି ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଉଛି, ଯେମିତି ତୁମେ ଫର୍ମାଟିଭ୍ 1, 2 ଅଲରେଡ଼ି ଦେଖି ସାରିଥିବ, ହେଲା। ତାପରେ ଦେଖ, ଏଠାରେ କ'ଣ କହିଛି, ଏ ଅନୁପାତ ବି is equal to C ଅନୁପାତ ଡି ହେଲେ a plus b by a minus b is equal to c plus d by c minus d, ଏହା ସମାନୁପାତ ସମ୍ବନ୍ଧୀୟ କେଉଁ ନିୟମ ଅଟେ? ତ ପିଲାମାନେ, ଏଇଟା ହେଉଛି ଆମର କେଉଁ ନିୟମ? ଏଇଟା ହେଲା ଯୋଗାନ୍ତର ନିୟମ। ଏଇଟା କେଉଁ ନିୟମ? ଯୋଗାନ୍ତର ନିୟମ। ଏଇଟା ହେଲା କେଉଁ ନିୟମରେ ପିଲାମାନେ? ଯୋଗାନ୍ତର ନିୟମ। ବୁଝିହେଲା? ତାପରେ ଦେଖ କ'ଣ କହିଛି, 7 ଅନୁପାତ 6ର ବର୍ଗାନୁପାତ, 125 ଅନୁପାତ 343ର ଘନମୂଳ ଅନୁପାତ ଏବଂ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ କେତେ ବୋଲି ପଚାରିଛି। ତ ଏଇଟା ହେବ ତୁମର କେତେ? 1 ଅନୁପାତ 1 ହେବ। କେତେ ହେବ? 1 ଅନୁପାତ 1 ହେବ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ୟୁନିଟ୍ 3କୁ। ୟୁନିଟ୍ 3 କ'ଣ କହିଛି ଦେଖ, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଏଠି ତୁମେ ଜାଣିଛ କେତେ ହେବ? 540 ଡିଗ୍ରୀ। କେତେ ହେବ? 540 ଡିଗ୍ରୀ। ତାପରେ ଦେଖ, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ବୋଲି ପଚାରିଛି। ତ ଏଇଟା ହେବ ତୁମର କେତେ ପିଲାମାନେ? 12। ଦେଖ, ଯେହେତୁ ତୁମର 30 ଅଛି, 360ରେ ତୁମେ ଡିଭାଇଡ଼ କରିଦିଅ ଏଇଟାକୁ, ତୁମର ବାହାରିଯିବ। ବୁଝିହେଲା? ତାପରେ ଦେଖ କ'ଣ କହିଛି, ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଏକ କି ଚିତ୍ର ହେବ? ତ ପିଲାମାନେ, ତାହା ଏକ କ'ଣ ହେବ? ଆୟତ ଚିତ୍ର ହେବ। କ'ଣ ହେବ ପିଲାମାନେ? ଆୟତ ଚିତ୍ର। ବୁଝିହେଲା? କେଉଁ ଚିତ୍ର ହେବ? ଆୟତ ଚିତ୍ର ହେବ। ତାପରେ ଆଇଭି ଦେଖ କ'ଣ କହିଛି, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି କ୍ଷେତ୍ର ହେବ? ତ ପିଲାମାନେ, ଏଇଟା ଏକ ସାମନ୍ତରିକ ଚିତ୍ର ହେବ। ଏଇଟା କ'ଣ ହେବ? ସାମନ୍ତରିକ ଚିତ୍ର। ଏଇଟା ହେଇଯିବ ତୁମର କ'ଣ? ସାମନ୍ତରିକ ଚିତ୍ର। ବୁଝିହେଲା? ସେମିତି ଭିକୁ ଆସିବା, କ'ଣ କହିଛି, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 5 ଅନୁପାତ 4 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ? ତ ପିଲାମାନେ, ଏଇଟା ହେବ କେତେ? IT degree ହେଇଯିବ। କେତେ ହେବ ରେ? IT degree ହେଇଯିବ। ବୁଝିହେଲା? ତାପରେ ପିଲାମାନେ, ଆଇଭି ୟୁନିଟ୍କୁ ଦେଖିବା। କ'ଣ କହିଛି? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? ତ ପିଲାମାନେ, ଏଇଟା ସମାନ ହେବ। ଏଇଟା କ'ଣ ହେବ? ସମାନ ହେବ। ବୁଝିହେଲା? ତାପରେ ଯିବା ଆମର ସେକେଣ୍ଡ। ଦତ୍ତ ଚିତ୍ରରେ ଦେଖ, AE ଆମର CD ପ୍ରତି ଲମ୍ବ ହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା CD multiply DE ହେଇଯିବ। CD multiply DE ହେବ, ହେଲା। ତାପରେ ଦେଖ, ଥାର୍ଡ଼କୁ ଯିବା। କ'ଣ କହିଛି? ଏକା ଭୂମି ଓ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଆୟତକ୍ଷେତ୍ର ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆୟତକ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର କେତେ? 25 ବର୍ଗ ସେଣ୍ଟିମିଟର। 25 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଆସିବା ଆମର ଆଇଭି ନମ୍ବର। କ'ଣ କହିଛି? ତ୍ରିଭୁଜ ABCର AB, BC ଓ AC ମଧ୍ୟବିନ୍ଦୁ ଯଥାକ୍ରମେ PQR ଏବଂ ତ୍ରିଭୁଜ ABCର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତ ପିଲାମାନେ, ଏଇଟା ହେଇଯିବ ତୁମର କେତେ? 60 ବର୍ଗ ସେଣ୍ଟିମିଟର। କେତେ ବର୍ଗ ସେଣ୍ଟିମିଟର? 60 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, ଭିକୁ ଯିବା। କ'ଣ କହିଛି? ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର କେତେ? 39 ବର୍ଗ ସେଣ୍ଟିମିଟର। ଏଇଟା ହେଇଯିବ କେତେ? 39 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଯିବା ଆମର ମଲ୍ଟିପଲ୍ ଆସେସମେଣ୍ଟ ସେକ୍ସନକୁ। ମଲ୍ଟିପଲ୍ ଆସେସମେଣ୍ଟ ସେକ୍ସନ କ'ଣ କହିଛି ପିଲାମାନେ ଦେଖ। ଏଠି ଦେଲା କ ସ୍ତମ୍ଭ ଖ ସ୍ତମ୍ଭରେ Q1 ଉପରିସ୍ଥ ବିନ୍ଦୁ XY, ଏଇଟା କେଉଁଠିକୁ ଯିବ ପିଲାମାନେ? ଯେଉଁଟା x is greater than 0 ଏବଂ y B also greater than 0। ତ ଏଇଟା କେଉଁ ପାଖକୁ ଆସିବ? ଏଇଟା ଏଇ ପାଖକୁ ଆସିବ, ହେଲା। ତାପରେ Q2 ଉପରିସ୍ଥ ବିନ୍ଦୁ XY ହେଲେ ଏଇଟା କ'ଣ ହେବ? X is less than 0 ଏବଂ y is greater than 0। ତ କେଉଁଟା ପିଲାମାନେ? Y ଏଇଟା ଯିବ ତୁମର ଏଇ ଫାଷ୍ଟକୁ, ହେଲା। ତାପରେ Q3 କ'ଣ କହିଛି? Q3 ଉପରିସ୍ଥ ବିନ୍ଦୁ XY, ଏଇଟା କେଉଁ ପାଖକୁ ଯିବ ନା x is less than 0 ଏବଂ y is less than 0। କେଉଁ ପାଖରେ ଅଛି? ଏଇଟା ଏଇ ପାଖକୁ ଯିବ। ତାପରେ Q4 ଉପରିସ୍ଥ ବିନ୍ଦୁ XY, ଏଇଟା କ'ଣ ହେବ? ଏଇଟା x is greater than 0 ଏବଂ y is less than 0, ଯେଉଁଟାକି ଏଇ ପାଖକୁ ଯିବ। ବୁଝିହେଲା? ଏବଂ ତାପରେ ରହିଲା x ଅକ୍ଷ ଉପରିସ୍ଥ ବିନ୍ଦୁ XY, ଏଇଟା କେଉଁ ପାଖକୁ ଯିବ? ପ୍ଲସ୍ x ଏବଂ y is equal to 0। ତ ଏଇଟା କେଉଁ ପାଖକୁ ଯିବ ପିଲାମାନେ? ଏଇଟା ଏଇ ପାଖକୁ ଯିବ। ବୁଝିହେଲା? ତାପରେ ଦେଖ କ'ଣ କହିଛି ୟୁନିଟ୍ ସେକେଣ୍ଡ, ମୌଖିକ ପ୍ରଶ୍ନ ଏଇଟା ମଲ୍ଟିପଲ୍ ଆସେସମେଣ୍ଟର। 15 ମିନିଟ୍ ଓ 45 ମିନିଟ୍ର ଅନୁପାତ କେତେ? ତ ପିଲାମାନେ, ଏଇଟା ହେବ କେତେ? 1:3 ହେବ। 1:3 ହେଇଯିବ। ସେମିତି ପିଲାମାନେ, ଯଦି A by B is equal to C by D ହୁଏ, ତେବେ ଏହାର ଏକାନ୍ତର ପ୍ରକ୍ରିୟାଟି କ'ଣ? ଏଇଟା ହେଇଯିବ ତୁମର AD is equal to BC। ବୁଝିହେଲା? ତାପରେ କହିଛି ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ମଧ୍ୟପଦର ବର୍ଗ କାହା ସଙ୍ଗେ ସମାନ ହେବ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହେବ। ବୁଝିହେଲା? ତାପରେ ଦେଖ, 8/150ର ଘନମୂଳ ଅନୁପାତ କେତେ ହେବ? ଏଇଟା ହେଇଯିବ 2/5 ହେବ। 2/5 ହେବ। ବୁଝିହେଲା? ତାର ଘନମୂଳ ଅନୁପାତ ଯେଉଁଟା ଏମିତିକି 3 ରହିବ। ବୁଝିହେଲା? ତାପରେ 3:k + 2 ସମାନୁପାତ 5:k + 4 ହେଲେ କେ ର ମାନ କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା କେତେ ହେବ? ଏଇଟା ହେଇଯିବ ତୁମର 7 ହେବ। କେ ର ମୂଲ୍ୟ କେତେ ହେବ? 7 ହେବ। ବୁଝିହେଲା? ତାପରେ ଦେଖ, ତୁମର ୟୁନିଟ୍ ଥାର୍ଡ଼କୁ ଆସିବା। ୟୁନିଟ୍ ଥାର୍ଡ଼ କ'ଣ କହିଛି? ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? 720 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 720 ଡିଗ୍ରୀ। ବୁଝିହେଲା? ତାପରେ ଦେଖ, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଏଠି ଯେକୌଣସି ଆମର ଚିତ୍ରର ତାର ବହିସ୍ଥ ଯେଉଁ କୋଣମାନଙ୍କର ସମଷ୍ଟି ପରିମାଣର ସମଷ୍ଟି କେତେ ହୁଏ ପିଲାମାନେ? ସବୁବେଳେ ମନେ ରଖ, 360 ହେବ। ଯେକୌଣସି ଅଷ୍ଟଭୁଜ, ପଞ୍ଚଭୁଜ, ଚତୁର୍ଭୁଜ ବା ତ୍ରିଭୁଜ ଯାହାର ବି ହଉ, ହେଲା। ଗୋଟିଏ ସାମନ୍ତରିକ କ୍ଷେତ୍ର ସାମନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହା ଏକ କି ଚିତ୍ର ହେବ ବୋଲି ପଚାରିଛି। ଏଇଟା ପିଲାମାନେ ଆୟତ ଚିତ୍ର ହେବ। ଆୟତ ଚିତ୍ର ହେବ। କ'ଣ ହେବ? ଆୟତ ଚିତ୍ର। ବୁଝିହେଲା? ତାପରେ ଦେଇଛି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କିପରି ଛେଦ କରନ୍ତି? ତ ଏଇଟା ପିଲାମାନେ ପ୍ରତିଲମ୍ବ ଭାବରେ। କେଉଁ ଭଳି ଭାବରେ? ପ୍ରତିଲମ୍ବ ଭାବରେ। ବୁଝିହେଲା? ତାପରେ ରହିଲା ABCD ଚତୁର୍ଭୁଜରେ AB is parallel to CD ଏବଂ AB is equal to CD ହେଲେ ଏହା ଏକ କି ପ୍ରକାର ଚିତ୍ର ହେବ? ତ ଏଇଟା ପିଲାମାନେ ସାମନ୍ତରିକ ଚିତ୍ର ହେବ। ଏଇଟା କ'ଣ ହେବ? ସାମନ୍ତରିକ ଚିତ୍ର। ବୁଝିହେଲା? କି ଚିତ୍ର ପିଲାମାନେ? ସାମନ୍ତରିକ ଚିତ୍ର। ତାପରେ ଦେଖିବା ଆମର ଏଇଟା ଦେଖ, ଦତ୍ତ ଚିତ୍ରରେ PQ is equal to 1/3। ଏଠାରେ କ'ଣ ହେବ? ଏଇ ଯେଉଁ ଦତ୍ତ ଚିତ୍ର ଏଠି ଚିତ୍ର ଦେଇଛି ନା ନାଇଁ, ଏଠାରେ ତୁମର ଏଇଟା କ'ଣ ହେବ ପିଲାମାନେ?
Is equal to PS ହେବ। କ'ଣ ହେବ? PS ଏଠାରେ ଲେଖିବ। ତାପରେ ସେକେଣ୍ଡରେ ଏଠାରେ ଯେଉଁଟା ରହିଲା AF ହେବ। ଥାର୍ଡ଼ରେ ପିଲାମାନେ ତୁମର EF by C ହେବ। ଏବଂ ତାପରେ ଲାଷ୍ଟ ଏ ଯେଉଁ IV, ଏଠାରେ କ'ଣ ହେବ ନା ଏଠାରେ ତୁମର CE ହେବ ଏବଂ ଏଠାରେ ତୁମର PS ହେବ। ବୁଝିହେଲା? ଏତିକି ତୁମର ଥିଲା ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ତୁମର ପିରିୟଡ଼ିକ୍ ଟେଷ୍ଟର ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଉତ୍ତର, ଯାହାକି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ। ଦେଖା ହେବା ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you.